ପ୍ରଥମ ପ୍ରଶ୍ନ, ଓଜନ ଅନୁସାରେ ପାଣିରେ ହାଇଡ୍ରୋଜେନର ପ୍ରତିଶତ କେତେ? The percentage of hydrogen in water by weight is 44.45%, 5.55%, 88.89% ନା 11.11%? ସଠିକ୍ ଉତ୍ତର ଅପସନ୍ ଡି, 11.11% ହାଇଡ୍ରୋଜେନର ପ୍ରତିଶତ H2O ବା ଜଳରେ। 2 ନମ୍ବର ପ୍ରଶ୍ନ, କେଉଁ ମୋଗଲ ଶାସକଙ୍କ ସମୟରେ ବିବିକା ମକବରା ନିର୍ମିତ ହୋଇଥିଲା? During the reign of which Mughal ruler was Bibi ka Maqbara built? Humayun, Akbar, Shah Jahan ନା ଔରଙ୍ଗଜେବ? ସଠିକ୍ ଉତ୍ତର ଅପସନ୍ ଡି, ଔରଙ୍ଗଜେବ। ମନେ ରଖିବେ, ଔରଙ୍ଗଜେବ ନିଜ ପତ୍ନୀ ରବିଆ ଉଦ୍ ଦୌରାନୀଙ୍କ ପାଇଁ ବିବିକା ମକବରା ନିର୍ମାଣ କରିଥିଲେ ଏବଂ ଶାହଜାହାନ ନିଜ ପତ୍ନୀ ମୁମତାଜଙ୍କ ପାଇଁ ତାଜମହଲ ନିର୍ମାଣ କରିଥିଲେ। ମନେ ରଖିବେ, ରବିଆ ଉଦ୍ ଦୌରାନୀଙ୍କ ଶାଶୁ ମୁମତାଜ ଥିଲେ। 3 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ସମ୍ରାଟ ଔରଙ୍ଗଜେବଙ୍କ ଝିଅ ଥିଲେ? Who among the following was the daughter of Emperor Aurangzeb? Jahan Ara, Roshan Ara, Gauhar Ara ନା ଜେବ ଉନ୍ ନିସା? ସଠିକ୍ ଉତ୍ତର ଅପସନ୍ ଡି, ଜେବ ଉନ୍ ନିସା ଔରଙ୍ଗଜେବଙ୍କ ଝିଅ ଥିଲେ ଏବଂ ଜାହାଁ ଆରା, ରୋଶନ ଆରା, ଗୌହର ଆରା ଶାହଜାହାନଙ୍କ ଝିଅ ଥିଲେ। 4 ନମ୍ବର ପ୍ରଶ୍ନ, ମହାନ ଧାର୍ମିକ ଘଟଣା ମହାମସ୍ତାଭିଷେକ ସହ ନିମ୍ନଲିଖିତ କିଏ ସମ୍ବନ୍ଧିତ? ବାହୁବଳୀ, ବୁଦ୍ଧ, ମହାବୀର ନା ନଟରାଜ? ସଠିକ୍ ଉତ୍ତର ଅପସନ୍ ଏ, ବାହୁବଳୀ। ମନେ ରଖିବେ, କର୍ଣ୍ଣାଟକର ଗୋମତେଶ୍ୱର ବାହୁବଳୀ ମନ୍ଦିରରେ ମହାମସ୍ତାଭିଷେକ ପର୍ବ ପ୍ରତି 12 ବର୍ଷରେ ଥରେ ପାଳନ ହୋଇଥାଏ। ମନେ ରଖିବେ, ଗୋମତେଶ୍ୱର ବାହୁବଳୀ ମନ୍ଦିରକୁ ଚାମୁଣ୍ଡ ରାୟ, ଯିଏକି ଜଣେ ଗଙ୍ଗବଂଶର ସମ୍ରାଟ ଥିଲେ, ପ୍ରତିଷ୍ଠା କରିଥିଲେ। ଯଦି କୋଶ୍ଚିନ୍ ପଚାରିବ ବାହୁବଳୀ କିଏ, ଆନ୍ସର ଦେବେ ପ୍ରଥମ ଜୈନ ତୀର୍ଥଙ୍କର ଋଷଭ ଦେବଙ୍କ ପୁତ୍ର ବାହୁବଳୀ ଅଟନ୍ତି। 5 ନମ୍ବର ପ୍ରଶ୍ନ, Alternating current is converted to direct current by dynamos, motors, transformer ନା ରେକ୍ଟିଫାୟର୍ସ? ସଠିକ୍ ଉତ୍ତର ଅପସନ୍ ଡି, ରେକ୍ଟିଫାୟର୍ସ। ମନେ ରଖିବେ, ରେକ୍ଟିଫାୟର ଏସିକୁ ଡିସିରେ ପରିବର୍ତ୍ତନ କରିଥାଏ। ଘରେ ବ୍ୟବହୃତ ହେଉଥିବା ବିଦ୍ୟୁତକୁ ଏସି ବୋଲି କୁହାଯାଇଥାଏ ଏବଂ ଟ୍ରାନ୍ସଫର୍ମର ବିଦ୍ୟୁତକୁ ଡିସି ବୋଲି କୁହାଯାଏ। 6 ନମ୍ବର ପ୍ରଶ୍ନ, ମହାବୀର ସ୍ୱାମୀଙ୍କ ଜନ୍ମ କେଉଁ ସ୍ଥାନରେ ହୋଇଥିଲା? Where was Mahavir Swami born? Kundagram, Pataliputra, Magadha ନା ବୈଶାଳୀ? ସଠିକ୍ ଉତ୍ତର ଅପସନ୍ ଏ, କୁଣ୍ଡଗ୍ରାମ। ମନେ ରଖିବେ, ବିହାରର କୁଣ୍ଡଗ୍ରାମଠାରେ ମହାବୀର ଜୈନ ଜନ୍ମଗ୍ରହଣ କରିଥିଲେ ଏବଂ ବିହାରର ଲୁମ୍ବିନୀଠାରେ ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମନେ ରଖିବେ, ବିହାରର ପାଟଳିପୁତ୍ରର ନାମ ପରିବର୍ତ୍ତନ କରାଯାଇ ପାଟନା ରଖାଯାଇଥିଲା 1541 ଖ୍ରୀଷ୍ଟାବ୍ଦରେ, ଯାହାକୁ ଶେର ଶାହା ସୁରି ନାମ ପରିବର୍ତ୍ତନ କରି ପାଟନା ରଖିଥିଲେ। 7 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ପଞ୍ଜାବର କେଉଁ ସହର ରାମଦାସପୁର ରୂପେ ପରିଚିତ ଥିଲା? Which of the following cities of Punjab was earlier known as Ramdaspur? Jalandhar, Patiala, Amritsar ନା ଚଣ୍ଡିଗଡ଼? ସଠିକ୍ ଉତ୍ତର ଅପସନ୍ ସି, ଅମୃତସର ସହରର ପୁରାତନ ନାମ ରାମଦାସପୁର ଥିଲା। ମନେ ରଖିବେ, ପଞ୍ଜାବର ଅମୃତସର ସହରରେ ସ୍ୱର୍ଣ୍ଣ ମନ୍ଦିର ଅବସ୍ଥିତ। 8 ନମ୍ବର ପ୍ରଶ୍ନ, ପ୍ରଥମ କେନ୍ଦ୍ରୀୟ ବିଧାନସଭାର ଗଠନ କେବେ ହୋଇଥିଲା? When was the first Central Legislative Assembly constituted? 1922, 1923, 1921 ନା 1920ରେ? ସଠିକ୍ ଉତ୍ତର ଅପସନ୍ ସି, 1921 ମସିହାରେ ପ୍ରଥମ କେନ୍ଦ୍ରୀୟ ବିଧାନସଭାର ଗଠନ ହୋଇଥିଲା। 9 ନମ୍ବର ପ୍ରଶ୍ନ, କେଉଁଟି ଉକ୍ତ ପ୍ରାଚୀନ ସ୍ଥଳ ଯେଉଁଠି 60,000 ମୁନି ଋଷିଙ୍କ ସଭାରେ ସମ୍ପୂର୍ଣ୍ଣ ମହାଭାରତ କଥା ଆଲୋଚନା ହୋଇଥିଲା? The ancient place where the entire Mahabharata story was recited in a gathering of 6,000 sages of Ahichhatra, Hastinapur, Kampilya ନା ନୈମିଷାରଣ୍ୟ? ସଠିକ୍ ଉତ୍ତର ଅପସନ୍ ଡି, ନୈମିଷାରଣ୍ୟ। ମନେ ରଖିବେ, ଉତ୍ତରପ୍ରଦେଶର ସୀତାପୁର ଜିଲ୍ଲାରେ ନୈମିଷାରଣ୍ୟ ଅବସ୍ଥିତ, ଯେଉଁ ସ୍ଥାନରେ 60,000 ମୁନି ଋଷିଙ୍କ ସଭାରେ ସମ୍ପୂର୍ଣ୍ଣ ମହାଭାରତ କଥା ଆଲୋଚନା ହୋଇଥିଲା। ମହାଭାରତ ବିଷୟରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମନେ ରଖିବେ, ମହାଭାରତକୁ ଗଣେଶ ଲେଖିଥିଲେ ଏବଂ ବେଦବ୍ୟାସ ବର୍ଣ୍ଣନା କରିଥିଲେ।
10 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କିଏ ସର୍ବପ୍ରଥମେ ଜେଜିଆ କର ସମାପ୍ତ କରିଥିଲେ? Which of the following rulers first abolished Jizya tax? Muhammad bin Tughlaq, Hussain Shah Sharqi, Akbar ନା ଜୈନ ଉଲ୍ ଅବଦିନ? ସଠିକ୍ ଉତ୍ତର ଅପସନ୍ ଡି, ଜୈନ ଉଲ୍ ଅବଦିନ। ମନେ ରଖିବେ, ଏଇ ଜୈନ ଉଲ୍ ଅବଦିନକୁ କାଶ୍ମୀରର ଆକବର ବୋଲି କୁହାଯାଇଥାଏ, ଯିଏକି ସର୍ବପ୍ରଥମେ ଜେଜିଆ କର ସମାପ୍ତ କରିଥିଲେ।